ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ସମସ୍ତଙ୍କ ଘରେ ପୋଟଳ ତରକାରୀ ସମସ୍ତେ କରନ୍ତି, ସମସ୍ତଙ୍କ କରିବା ଶୈଳୀଟା ଅଲଗା ଥାଏ। ଏହିପରି ଭାବରେ ଥରେ ପୋଟଳ ତରକାରୀ କରନ୍ତୁ, ପୁରା ସିମ୍ପଲ୍ ହିସାବରେ, କିନ୍ତୁ ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ପ୍ରଥମେ ପୋଟଳକୁ ତାଞ୍ଚି ଦେଇଛି ଏବଂ ଧୋଇ ଦେଇକି ତାକୁ ଦୁଇ ଦୁଇ ଫାଳ କରି କାଟି ରଖିଦେଇଛି, ଯେମିତିକି ପୋଟଳରେ ଟିକେ ବି ପାଣି ରହିବନି, ତାହେଲେ ଛାଣିଲା ବେଳେ ବିଲକୁଲ ବି ଛିଟକିବନି। ବର୍ତ୍ତମାନ ଗରମ ତେଲରେ ମୁଁ ପୋଟଳ ଗୁଡ଼ିକୁ ଛାଣି ଦେଉଛି। ପ୍ରଥମେ ପୋଟଳକୁ ଛାଣିକି ରଖିଦେଉଛି। ତାପରେ ସେ କରେଇରେ କିଛି ଆଳୁକୁ ମଧ୍ୟ ଛାଣିଦେବି। ସେଥିପାଇଁ ଆଳୁକୁ ଧୋଇକି ତାକୁ ଭଲ ଭାବରେ ଗୋଟେ କପଡ଼ାରେ ପୋଛି ଦେଇଛି, ଛୋଟ ଛୋଟ କରି ଆଳୁ କାଟି ଦେଇଛି। ଆଳୁକୁ ଛାଣି ସାରିଲା ପରେ ତାକୁ ବାହାର କରି ରଖିଦେବା। ସେଇ ସମୟ ଭିତରେ ଆମେ ଗୋଟେ ମସଲାଟେ ପ୍ରସ୍ତୁତି କରିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ସେଥିରେ କିଛି ରସୁଣ, ଅଦା ଏବଂ ପିଆଜ, ଏଇ ମସଲାକୁ ଆମେ ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। 3ଟି ପିଆଜ ଏଥିପାଇଁ ମୁଁ ନେଇଛି ଏବଂ କିଛି ରସୁଣ ଅଦା ନେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ଚିକଣ ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଗୋଟେ କରେଇଟେ ନେଇଛି। ଏବେ ସେଥିରେ ଆମେ କିଛି ସୋରିଷ ତେଲ ଆଡ଼୍ କରିଦେବା। ସୋରିଷ ତେଲରେ ଏହି ରେସିପିଟି କରିବେ, ତା'ର ଟେଷ୍ଟଟା ବହୁତ ଭଲ ଆସିବ। ବର୍ତ୍ତମାନ ଏଥିରେ 2 ଖଣ୍ଡ ଡାଲଚିନି ଦେଇଦେବା ଏବଂ କିଛି ତେଜପତ୍ର ଦେଇଦେବା। ଗ୍ୟାସ୍କୁ ପୁରା ସ୍ଲୋ ହିଁ ରଖିଥିବା। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପିଆଜ, ଅଦା, ରସୁଣ ପେଷ୍ଟକୁ ଆମେ ଆଡ଼୍ କରିଦେବା। ଯେତେବେଳେ ହଳଦୀ ଏବଂ ଲଙ୍କାଗୁଣ୍ଡ ଦେବେ, ସବୁବେଳେ ମନେ ରଖିଥିବେ ଗ୍ୟାସ୍କୁ ପୁରା ସ୍ଲୋ ହିଁ ରଖିବେ, ନହେଲେ ମସଲାଟା ପୋଡ଼ିଯିବ। ମସଲା ପୋଡ଼ିଗଲା ଫଳରେ ତରକାରୀର ଟେଷ୍ଟ ବିଲକୁଲ ବି ଆସିବନି। ବର୍ତ୍ତମାନ ତାକୁ ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଭଲ ଭାବରେ କଷେଇଦେବା। ଭଲ ଭାବରେ ଟିକେ ସମୟ କଷି ସାରିଲା ପରେ ଏଥିରେ ଆମେ ଗୋଟେ ଚାମଚ ଏଥିରେ ଧନିଆ ପାଉଡ଼ର ଦେବା। ଆଉ କୌଣସି ମସଲା ଦେବାନି, କେବଳ ଗୋଟିଏ ଚାମଚ ଏଥିରେ ଆମେ ଧନିଆ ପାଉଡ଼ର ଦେଇଦେବା ଏବଂ ତାକୁ ଭଲ ଭାବରେ କଷେଇଦେବା। ଟିକେ ସମୟ କଷିଲା ପରେ ଆପଣମାନେ ଦେଖିବେ ମସଲାର କଲର୍ଟା ଚେଞ୍ଜ ହେଇଯିବ। ମସଲାଟା ଯେତିକି କଷେଇ କରିବା, ତାହେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ମସଲାଟା ଭଲ ଭାବରେ କଷେଇ ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ପିଆଜ, ଅଦା, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇଦେବା ଏବଂ ସେ ପାଣିକୁ ଆମେ ମସଲା ଦେଇକି ତାକୁ ଆମେ ଭଲ ଭାବରେ କଷେଇଦେବା। ସ୍ଲୋ ଫ୍ଲେମ୍ରେ ତାକୁ ଆମେ ଭଲ ଭାବରେ କଷେଇଦେବା। ଏଥିରେ ଆମେ ଆଉ କୌଣସି ମସଲା ଦେବାନି, ଜିରା ପାଉଡ଼ର, କେବଳ ଧନିଆ ପାଉଡ଼ର ଦେବା, ଆଉ କୌଣସି ଗୁଣ୍ଡ ମସଲା ଆଡ଼୍ କରିବାନି। ଏତିକି ମସଲା ଆପଣ ଦେଇ ଥରେ କରନ୍ତୁ, ତରକାରୀ ଟେଷ୍ଟ ବହୁତ ହି ଭଲ ଆସିଥାଏ। ବର୍ତ୍ତମାନ ଦେଖିବେ କିଛି ସମୟ ପରେ ଦେଖନ୍ତୁ, ତରକାରୀର ମସଲାର ଆମର କଲର୍ ଚେଞ୍ଜ ହେଲାଣି, ମାନେ ମସଲାଟା କଷି ହେଇଗଲାଣି। ତାକୁ ଆଉ ଟିକେ ଭଲକି ମସଲାଟା କଷି ହେବା ପାଇଁ ଏବେ ମସଲାଟାକୁ ସବୁ ଏକାଠି କରିଦେବା ଏବଂ ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ପୁରା ସିମ୍ ଆଞ୍ଚରେ ଏଇ ମସଲାଟାକୁ ଆମେ ଘୋଡ଼େଇକି ବସେଇଦେବା। ଏବେ ତାକୁ ଦେଖନ୍ତୁ, ମୁଁ ଘୋଡ଼େଇ ଦେଉଛି। 5 ମିନିଟ୍ ପରେ ଆମେ କଭର୍ ବାହାର କରିଦେବା। ମସଲାଟା ଭଲ ଭାବରେ କଷି ହେଇଯାଇଥିବ। ଏବେ ଦେଖନ୍ତୁ, ମୁଁ କଭର୍ଟା ବାହାର କରିଦେଉଛି। ମସଲାଟା ଭଲ ଭାବରେ କଷି ହେଇଗଲାଣି, ମସଲାରୁ ତେଲ ଛାଡ଼ି ବସିଲାଣି। ଏବେ ସେଥିରେ ଆମେ ପାଣି ଆଡ଼୍ କରିଦେବା। ମସଲାଟାକୁ ଟିକେ ଆଉ ଘାଣ୍ଟି ଦେବା ଏବଂ ସେଥିରେ ଆମେ ଯେତିକି ଝୋଳ ରଖିବାକୁ ଚାହୁଁଥିବେ ପୋଟଳ ତରକାରୀର, ସେଇ ହିସାବରେ ପାଣି ଆଡ଼୍ କରିଦେବା। ଏଥିରେ ମୁଁ ବର୍ତ୍ତମାନ 1.5 ଗ୍ଲାସ୍ ପାଣି ଆଡ଼୍ କରିଦେଲି ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ଛାଣିକି ରଖିଥିବା ଆଳୁ ଏବଂ ପୋଟଳକୁ ଏଥିରେ ଆମେ ଆଡ଼୍ କରିଦେବା। ମସଲାରେ ଆମେ ଲୁଣ ଆଡ଼୍ କରିନେ, ଆଳୁ ପୋଟଳ ଆଡ଼୍ କରିସାରିଲା ପରେ ଆମେ ଏଥିରେ ଲୁଣ ଆଡ଼୍ କରିବା। ଏବେ ସେଥିରେ ଆମେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିସାରିଲା ପରେ ତାକୁ ଆମେ ଘୋଡ଼େଇକି ସିମ୍ ଆଞ୍ଚରେ ତାକୁ ଆମେ 5ରୁ 7 ମିନିଟ୍ ସିମ୍ ଆଞ୍ଚରେ ବସେଇଦେବା। ଏବେ ତାକୁ ଆମେ ଘୋଡ଼େଇ ଦେବା। 7 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ତା'ର କଭର୍ ବାହାର କରି ଦେଖିବା, ଆମର ତରକାରୀଟି ପୁରା ରେଡ଼ି ହେଇଯାଇଥିବ। ଦେଖନ୍ତୁ, ଆମର ଆଳୁ ପୋଟଳ ତରକାରୀ ପୁରା ରେଡ଼ି ହେଇଗଲା। ଏହିପରି ଭାବରେ ଥରେ ଆଳୁ ପୋଟଳ ତରକାରୀ କରି ଖାଆନ୍ତୁ, ଛୁଆଠୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି। ସବୁଦିନ ପରି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ କିପ୍ ୱାଚିଂ।